ଆପଣଙ୍କ ପାଖରେ ଅଛି ଏକଥା ଆମମାନେ କେହି ବି ଜାଣିନୁ।
କିନ୍ତୁ ଏଇଟା କେମିତି ସମ୍ଭବ ମ୍ୟାଡ଼ାମ୍? ଆପଣମାନେ ତ କାଲି ତାକୁ ହସ୍ପିଟାଲ ପଠେଇଥିଲେ ନା? ଆରେ ଆଦ୍ବି ବେଟା, ତୁ ଏଠି?
ପପ୍ସ ମୋତେ ଏଇଠି ଡ୍ରପ୍ କରିଯାଇଛନ୍ତି। ରାଜ ଅଙ୍କଲଙ୍କ ତାଙ୍କ ବର୍ଥଡେ ପାର୍ଟିରେ ମୋତେ ଇନଭାଇଟ୍ କରିଥିଲେ ନା, କିନ୍ତୁ ତ ସିଏ ଯାଇସାରିଲେଣି।
ଓ, ସେଇଥିପାଇଁ ତୁ ଚାଲି ଯାଉଥିଲୁ?
ନାଇଁ, ମାନେ ମୁଁ ଦେଖିବାକୁ ଯାଉଥିଲି ପପ୍ସ ସେଠି ଅଛନ୍ତି ନା ନାହିଁ। ପପ୍ସ ଯଦି ଚାଲି ଯାଇଥିବେ, ତାହେଲେ ଆପଣ ମୋତେ ଛାଡ଼ିଦେବେ?
ଆରେ, ରାଜ ତତେ ତା ବାର୍ଥଡେ ପାର୍ଟିକୁ ଇନଭାଇଟ୍ କରିଥିଲେ ନା, ତୁ ସେଇଠିକି ହିଁ ଯିବୁ। ହସ୍ପିଟାଲରେ ଟିକେ କାମ ଅଛି, ମୁଁ ଟିକେ ସାରିଦିଏ, ମୁଁ ସେଠିକି ଯିବି ଆଉ ମୁଁ ତତେ ସାଙ୍ଗରେ ନେଇଯିବି।
ଓକେ।
ଆମା, ମୋ ସାଙ୍ଗରେ ଆ, ମୋ କେବିନରେ ଟିକେ ୱେଟ୍ କରିବୁ, ମୁଁ ଟିକେ ପେସେଣ୍ଟମାନଙ୍କୁ ଆଟେଣ୍ଡ କରିଦେବି, ତାପରେ ଆମେ ଯିବା। ଆ।
ଫାଇନାଲି ଆଜି ତାହେଲେ ପଲ୍ଲବୀ ସହିତ ଦେଖା ହବ।
ମ୍ୟାଡ଼ାମ୍, ଆପଣ ନିଜେ ହିଁ ତ ତାକୁ ଏଠିକି ପଠେଇଥିଲେ ଆଉ ଆଦର୍ଶ ବାବୁ ତାକୁ ଆସିକି ହସ୍ପିଟାଲ ଡ୍ରପ୍ କରିକି ଯାଇଥିଲେ।
ହ୍ୟାଲୋ ସାର୍, ମୁଁ ଆଦ୍ବିକୁ ନେଇକି ଡ୍ରପ୍ କରିଥିଲି।
ଗ୍ରେଟ୍। ଘରର ବାକି ଲୋକମାନେ କ'ଣ ଏକଥା ଜାଣିନଥିଲେ କି?
ନାଇଁ ସାର୍, ଆମେ ସମସ୍ତେ ଜାଣିଥିଲୁ। ମୁଁ ଏଇଥିପାଇଁ କଲ୍ କରିଥିଲି ଯେ ଆଦ୍ବି ଆପଣଙ୍କୁ ହଇରାଣ କରୁନି ତ?
ଆରେ ମମତା ମ୍ୟାଡ଼ାମ୍, ଆଦ୍ବି ଭଳି ଗୋଟେ ଛୋଟ ଛୁଆ, ସେ ପୁଣି କାହାକୁ କେମିତି ହଇରାଣ କରିପାରିବ? ତା ଛଡ଼ା କାଲି ସେ ଏଠିକି ଆସିବା ପରଠୁ ନିଦରେ ଶୋଇଯାଇଛି। ତାକୁ ଉଠେଇଦେବି, ଆପଣ ତା ସହିତ କଥା ହେବେ?
ନାଇଁ ସାର୍, ଶୋଇଛି ଯଦି ସେ ଶୋଇଥାଉ। ମୁଁ କଲ୍ କରିଛି ବୋଲି ଆପଣ ତାକୁ କିଛି ବି କହିବେନି। ଆଦର୍ଶ ଯାଉଛି ଏବେ।
ସାର୍, ମୁଁ ସେଠିକି ଯାଉଛି ବୋଲି ଆପଣ ଆଦ୍ବିକୁ କି ଆଉ କାହାକୁ କିଛି ବି ଜଣେଇବେନି। ମୁଁ ଆକ୍ଚୁଆଲି ଆଦ୍ବି ଆଉ ରାଜ ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ସେ କଥା କ'ଣ କି, ରାଜଙ୍କ ସହିତ ମୋର ଦେଖା ହେଇନି ନା, ଆଉ ଆଦ୍ବିର ବାର୍ଥଡେରେ ବି ସେ ଆସିନଥିଲେ। ଏମିତିରେ ବି ଆମର ଦେଖା ସାକ୍ଷାତ ହେଇନି ନା, ସେଠିକି ଗଲେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଯିବ ଆଉ ପାର୍ଟି ସରିଲା ପରେ ମୁଁ ଆଦ୍ବିକୁ ସାଙ୍ଗରେ ନେଇ ସେଠୁ ଚାଲି ଆସିବି।
So sweet. Welcome to you, Adarsh. ତମେ ନା ଏକ୍ଜାକ୍ଟ ମୋରି ଭଳିଆ, ସବୁ କଥାରେ ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହଁ। ଆରେ, ବହୁତ ବଢ଼ିଆ ହେଲା, ମଜା ଆସିବ। ତମକୁ ଦେଖିଲେ ଆମେ ସମସ୍ତେ ବହୁତ ଖୁସି ହବୁ। ଆଉ ମୁଁ ତମକୁ ମାନେ ମୋ ଫାର୍ମ ହାଉସର ଲୋକେସନଟା ସେୟାର କରିଦେଉଛି।
ଆଜ୍ଞା ସାର୍।
ତମେ ଜଲ୍ଦି ଆସି ପହଞ୍ଚିବ। ବାଏ।
ହେ ପ୍ରଭୁ, ଜଣା ନାହିଁ ମୋତେ କାଲିଠୁ ମୋ ମନ ଭିତରେ କ'ଣ କ'ଣ ଚାଲିଥିଲା। ଏବେ ଆଦ୍ବିର କଥା ଶୁଣି ମନକୁ ଟିକେ ରିଲାକ୍ସ ଲାଗିଲା, ଟିକେ ଆଶ୍ୱସ୍ତି ମିଳିଲା।
ମୁଁ ବି ମନେ ମନେ ଭଗବାନଙ୍କୁ କେତେ ଡାକିଥିଲି, ଯାହା ହଉ ଭଗବାନ ମୋ ଡାକ ଶୁଣିନେଲେ।
ମା, ମୁଁ ଫାର୍ମାସି ଯାଉଛି।
ରହ ଆଦର୍ଶ, ଏବେ ଏବେ ତ ଆମେ ଶୁଣିଲେ ଆଦବି ଭଲରେ ଅଛି ଆଉ ଶୋଇଛି। ଏପଟେ ଦି ଭାଇ ଯାକ ରାତିରେ ବୁଲି ବୁଲି ଆସିଛ। ଯାଅ, ଗାଧୁଆ ପାଧୁଆ କର, ଫ୍ରେଶ୍ ହେଇକି ଆସ, ଭଲ ଡ୍ରେସ୍ ପିନ୍ଧିକି ଆସ। ଆଜି ରାଜର ବର୍ଥଡେ ନା, ତାଙ୍କ ପାଇଁ ତ ଗିଫ୍ଟ ତମକୁ ନବାକୁ ପଡ଼ିବ।
ଦେଖିଲ ତ, ମୁଁ କହୁଥିଲି ନା, ଆଦିବୀର ସବୁ ଧ୍ୟାନ କେବଳ ମୌଜ ମସ୍ତିରେ। ତାକୁ ରାଜଙ୍କ ବର୍ଥଡେ ପାର୍ଟିରେ ଯିବାର ଥିଲା, ମୁଁ କିନ୍ତୁ ତାକୁ ମନା କରିଦେଇଥିଲି ନା। ସେଇଥିପାଇଁ କାହାକୁ କିଛି ନ ଜଣେଇ ସିଧା ସ୍କୁଲରୁ ଲୁଚିକି ଚାଲିଗଲା।
ଆରେ କେବେ ତ ଥରେ ଅନ୍ୟମାନଙ୍କ ପାଇଁ ପାଟିରୁ ଭଲ କଥା ବାହାର କର ରିମଝିମ୍। ମୁଁ ବୁଝିପାରୁନି ତମେ ସବୁବେଳେ ଆଦବି ବିରୁଦ୍ଧରେ କଥା କାହିଁକି କହୁଛ। ଆରେ ତମର ଆଦବି ସହିତ ଶତ୍ରୁତା କ'ଣ?
ପ୍ଲିଜ୍ ଭାଇ, ତମେ ଭାଉଜଙ୍କ ଉପରେ ରାଗନି। ଏଥର ଭାଉଜ ଭୁଲ ନୁହନ୍ତି। ଏମିତି କ'ଣ ଦରକାର ଥିଲା? ଏମିତି କ'ଣ ଦରକାର ଥିଲା ରାଜର ବାର୍ଥଡେ ଆଟେଣ୍ଡ କରିବା? ଭାଉଜ ମନା କଲା ପରେ ବି ଆମ କାହାରିକୁ କିଛି ନ ଜଣେଇ ସେ ସେଠିକି ଚାଲିଗଲା। ଆଟଲିଷ୍ଟ ତାକୁ ଭାଉଜଙ୍କ କଥା ମାନିବାର ଥିଲା। ଘରେ କାହାକୁ କିଛି ନ ଜଣେଇ ସେ ସେଠିକି ଚାଲିଯିବା ଠିକ୍ ହେଲାନି ଭାଇ। ମୁଁ ଯେତିକି ଜାଣିଛି, ଆଦବି ଏତେ ଇରେସ୍ପନ୍ସିବଲ୍ ପିଲା ନୁହେଁ। କିଛି ତ କାରଣ ଥିବ। ଆଉ କ'ଣ ସେ କାରଣ ଯେଉଁଥିପାଇଁ ସେ ଆମ କାହାରିକୁ କିଛି ନ ଜଣେଇ ସିଧା ବାର୍ଥଡେ ଆଟେଣ୍ଡ କରିବାକୁ ଚାଲିଗଲା?
ଆଦବି ସିଓର ସେ ପଲ୍ଲବୀକୁ ରାଜ ସାଙ୍ଗରେ ଦେଖିଥିଲା। ତା ମାନେ ଆଦବି ଆଉ ପଲ୍ଲବୀକୁ ଖୋଜିବା ଚକ୍କରରେ ସେଠିକି ଚାଲିଯାଇନି ତ? ଆଉ ଯଦି ସତରେ ପଲ୍ଲବୀ ସେଠି ଥାଏ, ତାହେଲେ ତା ଅର୍ଥ ରାଜ ଆଉ ପଲ୍ଲବୀ ଭିତରେ କିଛି। ନାଇଁ ନାଇଁ, ଏମିତି ପରିସ୍ଥିତିରେ ଆଦର୍ଶ ସେଠିକି ଯିବା ଉଚିତ ନୁହେଁ, କାରଣ ମୁଁ ଚାହୁଁନି ଆଦର୍ଶ ସେ ରାଜ ଆଉ ପଲ୍ଲବୀକୁ ଏକା ସାଙ୍ଗରେ ଦେଖୁ। ଆଦର୍ଶ, ଆରେ ଇଏ ତ ମୋ କଥା ନ ଶୁଣିକି ଫାର୍ମ ହାଉସ୍ ଚାଲିଗଲାଣି। ପଲ୍ଲବୀ ଆଉ ରାଜକୁ ସେଠି ଏକା ସାଙ୍ଗରେ ଦେଖିଲେ ଆଦର୍ଶ ସହିପାରିବନି। ହେ ଭଗବାନ, ଏବେ କ'ଣ ହବ?
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ତୁ ମୋ ପାଖରେ ପ୍ରମିସ୍ କର ଆଦ୍ୱି, ତୋ ପାପାଙ୍କର ପ୍ରଥମ ପ୍ରେମ ପଲ୍ଲବୀଙ୍କୁ ଖୋଜିବୁ, ସେ ଦି ଜଣଙ୍କର ମିଳନ କରେଇବୁ, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ତୋ ମାମା ପ୍ରଣାଳୀ। ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦି ଜଣ ଯାକ ତ କପଲ ଭଳି ଜଣାପଡୁଛନ୍ତି, ଆଉ ଏମାନେ ଡିପ୍ ଲଭ୍ରେ ଥିଲା ଭଳି ଜଣାପଡୁଛନ୍ତି। ତାହେଲେ ମୋ ମାମାଙ୍କ ୱିଶ୍?
ବାସ୍ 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 ବାସ୍, ବହୁତ ମଜା ହେଇଗଲା। ଚାଲ କେକ୍ କାଟିବା। ଆରେ ଯାଅ, ଆରେ କେକ୍ଟା ତ ନେଇକି ଆସ। ଚାଲ ଚାଲ। Happy birthday to. ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି ଆମ ଗହଣକୁ ଜଣେ ସରପ୍ରାଇଜ ଗେଷ୍ଟ ଆସିଛନ୍ତି। ଚାଲ, ମୁଁ ସମସ୍ତଙ୍କୁ ଆଜି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି।
Surprise guest?
ଆରେ ହଁ, କାଲି ରାତିରେ ଆମେ ଦି ଜଣ ଆସି ଏଠି ପହଞ୍ଚି ଯାଇଥିଲୁ। ଆରେ ତମମାନେ ସେତେବେଳେ ଡିନର ପାଇଁ ଯାଇଥିଲ।
ଆପଣ କାହା ବିଷୟରେ କହୁଛନ୍ତି ଡ୍ୟାଡ୍?
ତମମାନେ ନିଜେ ହିଁ ଦେଖିନିଅ। ଇଏ ହେଲେ ସେଇ। ଆଦ୍ବି କୁଆଡ଼େ ଗଲା?
ଆଦ୍ବି? ଆଦ୍ବି ଏଠିକି ଆସିଛନ୍ତି?
ହଁ, ମୁଁ ତ ତାକୁ କାଲି ଏଠିକି ନେଇକି ଆସିଥିଲି।
କିନ୍ତୁ ତାଙ୍କ ପାପା ତ ତାଙ୍କ ବିଷୟରେ ମୋତେ କଲ୍ କରି ପଚାରୁଥିଲେ।
ଆରେ ହଁ, ନିଜେ ଆଦ୍ବିର ବାପା ତାକୁ ହସ୍ପିଟାଲରେ ଡ୍ରପ୍ କରି ଯାଇଥିଲେ। ଗୋଟେ ମିନିଟ୍, ହଁ, ମୁଁ ତାକୁ ଦେଖୁଛି। ଆଦ୍ବି, ଆଦ୍ବି, ଆଦ୍ବି।
But how is this possible?
ମାନେ?
ମାନେ ଯଦି ଆଦ୍ବିଙ୍କ ପାପା ତାଙ୍କୁ ଏଠିକୁ ଆଣିବା ପାଇଁ ହସ୍ପିଟାଲରେ ଡ୍ରପ୍ କରିଥିଲେ, ତାହେଲେ ଆଦ୍ବି ଏଠି ଅଛନ୍ତି କି ନାହିଁ ସେ ମୋତେ କଲ୍ କରି କାହିଁ ପଚାରୁଥିଲେ?
ରାଜ, ଆକ୍ଚୁଆଲି ମୁଁ ବୁଝିପାରୁନି, ଏ ଆଦ୍ବି କିଏ?
ସବୁକିଛି ଠିକ୍ ଅଛି ତ?
I don't know. ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଦବି, ଆଦବି, ଆରେ କୁଆଡ଼େ ଚାଲିଗଲା ପିଲାଟା?
କ'ଣ ହେଲା ଡ୍ୟାଡ୍? ଆଦମୀ ମିଳିଲେ?
ନାଇଁ, ଏଠି ବି ତ ଆଦବି ନାହିଁ। ରାଜ, ଟିକେ ଆଗରୁ ସେ ମୋ ସହିତ ସେଠିକି ଯାଇଥିଲା। ଆକ୍ଚୁଆଲି କାଲି ତା ବାପା ନିଜେ ଆସି ହସ୍ପିଟାଲ ଡ୍ରପ୍ କରି ଯାଇଥିଲେ, ଆଉ କାଲି ରାତିରେ ଆମେ ଦି ଜଣ ଏଠିକି ଆସିଥିଲୁ।
ବଟ୍ ଡ୍ୟାଡ୍, ଯଦି ତାଙ୍କ ବାପା ତାଙ୍କୁ ହସ୍ପିଟାଲରେ ଆଣି ଡ୍ରପ୍ କରିଥିଲେ, ତାହେଲେ ଆଦର୍ଶ ସାର୍ ମୋ ପାଖକୁ କଲ୍ କରି ଆଦମୀ ମୋ ପାଖରେ ଅଛନ୍ତି ନା ନାହିଁ କାହିଁକି ପଚାରୁଥିଲେ?
ହ୍ୱାଟ୍? ଆଦର୍ଶ ତତେ ଫୋନ୍ କରିଥିଲେ, ଆଦବି ବିଷୟରେ ପଚାରୁଥିଲେ?
ହଁ, ମୁଁ ମନା କରିଦେଲି, ନାଇଁ ଆଦମୀ ମୋ ପାଖରେ ନାହାନ୍ତି।
ଆକ୍ଚୁଆଲି ରାଜ, ମୁଁ ବି କାଲି ଆଦବିକୁ ସ୍କୁଲ ୟୁନିଫର୍ମରେ ଦେଖିକି ଟିକେ ପଜଲ ହେଇଯାଇଥିଲି, କିନ୍ତୁ ଆଦବି ମୋତେ ନିଜେ କହିଲା ଯେ ତା ବାପା ହସ୍ପିଟାଲ ତାକୁ ଡ୍ରପ୍ କରି ଯାଇଛନ୍ତି ବୋଲି। ସେଇଥିପାଇଁ ମୁଁ ତ କିଛି କହିଲିନି।
ଡ୍ୟାଡ୍, ମୋତେ ଏସବୁ ଗଡ଼ବଡ଼ ଲାଗୁଛି। ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଦର୍ଶ ସାର୍ଙ୍କୁ କଲ୍ କରୁଛି।
ନାଇଁ, ଫୋନ୍ କରିବା କିଛି ଦରକାର ନାହିଁ। ମୁଁ ଅଲରେଡ଼ି ଆଦର୍ଶ ବାବୁଙ୍କ ସହିତ କଥା ହେଇସାରିଛି। ସିଏ ଏଠିକି ଆସୁଛନ୍ତି ଆଦବି ନେବା ପାଇଁ। ସୋ ଆଦର୍ଶ ଏଠି ଆସି ପହଞ୍ଚିବା ଆଗରୁ ଆମକୁ ଆଦବିକୁ ଖୋଜି ବାହାର କରିବାକୁ ପଡ଼ିବ, because Advi is your responsibility. Let's go. Raj, ତୁ ସେପଟେ ଦେଖ। ଆରେ ଯା, ଦେଖ ଯା। ଆଦବି, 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 ଆଦବି,
ଆଦବି, ଆଦବି, ଆଦବି, ଆଦବି, ଆଦବି, କୁଆଡ଼େ ଗଲା ଏ ଛୁଆ? ଆଦବି, ଆଦବି, ଆଦବି,
ଆଦବି, ଆଦବି, ଆଦବି, ଆଦବି, ଆଦବି,
ଆଦବି, ଆଦବି,
ଆଦବି, ଆଦବି,
ଆଦବି, ଆଦବି,
କୁଆଡ଼େ ଗଲା ପିଲାଟା? ଆଦବି, ଆଦବି, ରାଜ, ଆଦବି ପାଇଲୁ?
ଆଦବି।
ନା ଡ୍ୟାଡ୍, ମୁଁ ସବୁଆଡ଼େ ଖୋଜି ସାରିଲିଣି, ଜମା ପାଉନି।
ଆରେ ଚାଲ, ବାହାର ଦେଖିବା, ଚାଲ।
ହଁ, ଚାଲ।
ଚାଲ ଚାଲ।
ଆଣ୍ଟି, କେକ୍ କେତେବେଳେ କଟା ହବ? ଆଣ୍ଟି, ରାଜ ଅଙ୍କଲ କୁଆଡ଼େ ଗଲେ? ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ସ୍ନାକ୍ସ ଖାଇବି।
ବାସ୍ ବାସ୍ ବାସ୍, ଆଉ 2 ମିନିଟ୍ସ ୱେଟ୍ କର। ରାଜ ଅଙ୍କଲ ଆଉ ଲଲିତ ସାର୍ ଆସୁଥିବେ, ତାପରେ ଆମେ ସମସ୍ତେ ମିଶିକି କେକ୍ କଟ୍ କରିବା। ରାଜ ଆଉ ଲଲିତ ସାର୍ ଆସିବା ପାଇଁ ବହୁତ ଲେଟ୍ କରୁଛନ୍ତି। ଏପଟେ ପିଲାମାନେ ବି ଅଧୈର୍ଯ୍ୟ ହେଇପଡ଼ିଲେଣି। ଶୁଣ, ତମେ ଏଠି ପିଲାମାନଙ୍କ ପାଖରେ ଥାଅ, ମୁଁ ଆଉ ପ୍ରୀତି ଆମେ ଯାଇ ଦେଖୁଛୁ ସେମାନେ କୁଆଡ଼େ ଗଲେ। ପ୍ରୀତି, ଆସ ଯିବା।
Sir, Raj, Lali sir, Raj, Raj, Lali sir, Lali sir, Raj କୁଆଡ଼େ ଗଲେ? ରାଜ, ଲଲି sir, Raj, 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 Raj କୁଆଡ଼େ ଗଲେ?
ମ୍ୟାଡ଼ାମ୍, ଆମେ ଫାର୍ମ ହାଉସ୍ରେ ସବୁଯାକ ରୁମ୍ ଖୋଜି ସାରିଲେଣି। ଏଠି ତ ଦି ସାର୍ କେହି ବି ନାହାନ୍ତି।
ବୋଧହୁଏ ସେମାନେ ବାହାରେ ଥିବେ, ଚାଲ ଯିବା।
ସାର୍ ନମସ୍କାର, ଆପଣ କାହାକୁ ଖୋଜୁଛନ୍ତି କି?
ଆକ୍ଚୁଆଲି ମୁଁ ଡକ୍ଟର ରାଜ ଆଉ ଡକ୍ଟର ଲଳିତଙ୍କ ସହିତ ଦେଖା ହେବାକୁ ଆସିଛି। ଆଜି ରାଜଙ୍କ ବର୍ଥଡେ ନା।
ଓ, ତାମାନେ ଆପଣ ରାଜ ସାର୍ଙ୍କର ଗେଷ୍ଟ। ହେଲେ ସବୁ ବର୍ଷ ତ ରାଜ ସାର୍ଙ୍କ ବାର୍ଥଡେ ପାଇଁ ଏଠିକି ତ କେବଳ ଛୋଟ ପିଲାମାନେ ଆସନ୍ତି, ଏଥର ବଡ଼ ଲୋକ ଆସିଛନ୍ତି। ଆସନ୍ତୁ ସାର୍, ଆସନ୍ତୁ। ଦି ସାର୍ ଯାକ ଆସିଯିବେ। ସେମାନେ କେଉଁ ଝିଅକୁ ଗୋଟେ ଖୋଜୁଛନ୍ତି, କ'ଣ ତ ତା ନାଁଟା ଆଦ୍ବି।
ଆଦ୍ବିକୁ ଖୋଜୁଛନ୍ତି? ଓ ମାଇ ଗଡ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।